ବୁଢ଼ା ହୋଇଗଲେଣି କି ନବୀନ? ନବୀନଙ୍କ ନାଁରେ ରାଜ୍ୟର ଶାସନ ଗାଦି କିଏ ଚଲାଉଛି? ନବୀନଙ୍କୁ ଦେଖିବା ସାତ ସପନ, ସ୍ପର୍ଶ କରିବା ପାଇଁ ଲାଗିଛି ରୋକ। ରାଜ୍ୟର ସାଧାରଣ ସମସ୍ୟା ବିଷୟରେ ଅବଗତ ଅଛନ୍ତି ତ ନବୀନ? ବିଧାୟକ, କର୍ମୀଙ୍କୁ ନବୀନଙ୍କ ଦର୍ଶନ ମନା। ନବୀନଙ୍କ ନିକଟରେ ନିକଟତର ହେଲେ ଧକ୍କା ଖାଇବ। ଠେଲାପେଲାରେ ଠେଲାପେଲା ରାଜନୀତିରେ ନବୀନ କେତେ ସୁରକ୍ଷିତ? କାହିଁକି ଏପରି ବ୍ୟବହାର କରାଯାଉଛି? ନବୀନଙ୍କ ପାଇଁ କିଏ ସାଜିଛି ରକ୍ଷାକବଚ? ଏ ସମସ୍ତ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀଙ୍କୁ ଆଜି ଆମ ଚ୍ୟାନେଲ ପ୍ରଦାନ କରିବ। ଜୟପୁର ସଭାରେ ରବିନନ୍ଦ, ଝାରସୁଗୁଡ଼ାରେ ଶାରଦା ଏବଂ ଶଙ୍ଖ ଭବନରେ କୋରେଇ ବିଧାୟକ ଅଶୋକ ବଳ ନବୀନଙ୍କ ନିକଟତର ତଥା ସ୍ପର୍ଶ ପାଇବାକୁ ଯାଇ ଧକ୍କା ଖାଇଛନ୍ତି। ଧକ୍କା ଦେଇଥିବା ଲୋକଟି କିଏ ଜାଣିଛନ୍ତି ତ? ବିଜେଡ଼ିର ସାଂଗଠନିକ ସମ୍ପାଦକ ବବି ଦାସ। କାହିଁକି ବିଧାୟକମାନଙ୍କୁ ନବୀନଙ୍କ ପାଖକୁ ଯିବାକୁ ଦିଆଯାଉନାହିଁ? ଶାସକ ଦଳର ବିଧାୟକ ନବୀନଙ୍କୁ ନିଜ ନିର୍ବାଚନ ମଣ୍ଡଳୀର ଦୁଃଖ ଜଣାଇ ପାରୁନାହାନ୍ତି କି? ତେବେ ନବୀନଙ୍କ ବଦଳରେ କିଏ ବିଧାୟକମାନଙ୍କର କଥା ଶୁଣୁଛି, ସମସ୍ୟାର ସମାଧାନ କରୁଛି? ନବୀନଙ୍କ ପରେ କାହାର ରାଜୁତି ଚାଲୁଛି? ନବୀନଙ୍କୁ ଜାଣିଶୁଣି ପଙ୍ଗୁ କରିଦିଆଯାଉଛି କି? ଦୀର୍ଘ ଦିନ ହେବ ରାଜ୍ୟରେ ଶକ୍ତିଶାଳୀ ପାଲଟିଛି ଅମଲାତନ୍ତ୍ର। ବିଧାୟକ ନାମକୁ ମାତ୍ର କେବଳ ଲୋକପ୍ରତିନିଧି। ଅମଲାତନ୍ତ୍ର ଯାହା କହିବେ ଏଠି ତାହା ଚାଲିବ। ଜାଣିଶୁଣି ନବୀନଙ୍କୁ ଘର ଭିତରେ ବନ୍ଦ କରି ରଖାଯାଉଛି କି? ଦୀର୍ଘଦିନ କ୍ଷମତାରେ ରହିବାକୁ ହେଲେ ନବୀନଙ୍କ ଚେହେରା ଓଡ଼ିଶା ପାଇଁ ନିହାତି ଭାବେ ଦରକାର। ଗଣତନ୍ତ୍ରରେ ସାଧାରଣ ଜନତା, ବିରୋଧୀ, ଶାସକ, ଗଣମାଧ୍ୟମର ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜ ସମସ୍ୟା କହିପାରିବେ। କିନ୍ତୁ ନବୀନଙ୍କୁ କାଚର ଏସି ଘରେ ବନ୍ଦ କରି କ'ଣ ବାର୍ତ୍ତା ଦେବାକୁ ଚାହୁଁଛି ବିଜେଡ଼ି? ବବି ଦାସଙ୍କ ବିଧାୟକ କର୍ମୀମାନଙ୍କ ଉପରେ ଏପରି ବ୍ୟବହାର କେବେ ରୋକ ଲାଗିବ ନା ଜଣକ ପରେ ଜଣେ ଧକ୍କା ଖାଇ ବିଜେଡ଼ିରୁ ବହିଷ୍କୃତ ହେବେ ଏବଂ ବିଜେଡ଼ିକୁ ବିରୋଧ କରିବେ? ବବିଙ୍କ ଏପରି ବ୍ୟବହାରରେ ବିଜେଡ଼ି ଦିନେ ବୁଡ଼ିଯିବ। ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ଭରସା କରି, ବିଶ୍ୱାସ କରି ଲୋକମାନେ ଅକୁଣ୍ଠିତ ଭାବରେ ବହୁ ସମର୍ଥନ କରି ଭୋଟ ଦିଅନ୍ତି। କିନ୍ତୁ ଆଜିକାଲି ଲୋକମାନେ ସିଧାସଳଖ ଭାବରେ ନବୀନଙ୍କ ସହିତ ସାକ୍ଷାତ କରିପାରୁନାହାନ୍ତି। ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଚାଲିଛି। ନବୀନଙ୍କ ଫଟୋ, ନବୀନଙ୍କୁ ନେଇ ରାଜନୀତି କରିବା ପାଇଁ କିଛି ଅମଲାତନ୍ତ୍ର ଏବଂ କିଛି ବିଧାୟକ ଏକ ଗୋଷ୍ଠୀ ସାଜିଛନ୍ତି, ଯେଉଁମାନେ କି ନବୀନଙ୍କ ପରେ ଓଡ଼ିଶାରେ ଶାସନ କରିବାକୁ ଚାହାନ୍ତି। ସେପଟେ 5ଟି ସଚିବ ଭି.କେ. ପାଣ୍ଡିଆନ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ପରିଦର୍ଶନ କରି ଯାଇ ମୁଖ୍ୟମନ୍ତ୍ରୀଙ୍କର ଅର୍ଡ଼ର ଆଣି ସେ ଜାଗାରେ ବିଭିନ୍ନ ପ୍ରକାରର ପ୍ରକଳ୍ପ ଶିଳାନ୍ୟାସ ଏବଂ ଅନେକ ପ୍ରକାରର ଅଟକଳ ବ୍ୟୟକୁ ଉଦ୍ଘାଟନ ପ୍ରଦାନ କରୁଛନ୍ତି, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନଙ୍କର ନାଁ ମଧ୍ୟ ଲୋକଲୋଚନକୁ ଆସୁଛି। ଆଗାମୀ ଦିନରେ କିଛି ନେତା ବବି ଦାସ, ପାଣ୍ଡିଆନ ଏବଂ ବବି ଦାସଙ୍କର କିଛି ଟିମ୍ ନବୀନଙ୍କୁ ରାସ୍ତାରୁ ହଟାଇ ନିର୍ବାଚନ ବୈତରଣୀରେ ପାର ହେବା ପାଇଁ ଏବେଠାରୁ ପ୍ରସ୍ତୁତ ହେଉଛନ୍ତି କି? ଆମେ ଏଥିପାଇଁ ଏ କଥା ଆଜି ପଚାରୁଛୁ, କାହିଁକି ନା ବିଜୁ ଜନତା ଦଳର ଖୋଦ୍ ନେତା, ମନ୍ତ୍ରୀ ତଥା ବିଧାୟକମାନେ, ଆଗଧାଡ଼ିର କର୍ମୀମାନେ, ପଞ୍ଚାୟତ ସ୍ତରର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ଭଳି କର୍ମୀମାନେ ନବୀନଙ୍କୁ ସିଧାସଳଖ ଦେଖିପାରୁନାହାନ୍ତି। ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଯଦି ଜନସାଧାରଣ ସିଧାସଳଖ ଭାବରେ କଥାବାର୍ତ୍ତା ନ କରିବେ, ନିଜର ସମସ୍ୟା ନ କହିବେ, ତେବେ ସେ ରାଜ୍ୟର ଭବିଷ୍ୟତ ଅନ୍ଧକାରମୟ। ଆପଣମାନେ ଚିନ୍ତା କରନ୍ତୁ, ନବୀନ ବାବୁଙ୍କୁ କାଚର ଏସି ଘରେ ରଖି କିଏ କ'ଣ କେମିତି ଖେଳ ଖେଳୁଛି ଏବଂ ଏ ଖେଳ ଦ୍ୱାରା ତାର କି ଫାଇଦା ହେଉଛି, ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶା ବିଜେଡ଼ିର ଗୋଟିଏ ଚେହେରା, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ବିନା ଓଡ଼ିଶାରେ ଶଙ୍ଖ ବାଜିବା ଅନିବାର୍ଯ୍ୟ ଅଟେ। ତେଣୁ ନବୀନଙ୍କୁ କାଚ ଘରେ ବନ୍ଦ କରି କିଏ ଖେଳୁଛି ଏ ଖେଳ? ଏ ଖେଳ କେତେ ଦିନ ଚାଲିବ? କେତେ ଦିନ ବିଧାୟକମାନଙ୍କୁ ଧକ୍କା ମାରି ଏଇଭଳି ଭାବରେ ନେତା ଏଇଭଳି ଭାବରେ ଆଗକୁ ବଢ଼ିବା ପାଇଁ ଚାହିଁବେ? ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ପ୍ରଥମେ ସାରଦା ନାୟକ, ଅଶୋକ ଭୋଳ, ଅଶୋକ ବଳ ଏବଂ ରବିନନ୍ଦଙ୍କ ପରେ ପୁଣି କାହା ପାଳି ପଡ଼ିବ? ଶଙ୍ଖ ଭବନରେ ଯେଉଁଭଳି ଭାବରେ ନେତା ମନ୍ତ୍ରୀମାନଙ୍କୁ ଭିଡ଼ି ଓଟାରି ଟାଣି ଆଣି ଜାଗା ପରିବର୍ତ୍ତନ କରାଯାଉଥିଲା, ଲାଗୁଥିଲା ସତେ କି ନବୀନଙ୍କୁ ଇନଫେକ୍ସନ୍ ହେଇଯିବ। ତେଣୁକରି ବବି ଦାସ ବଳୟ ସାଜି ସମସ୍ତଙ୍କୁ ମନା କରୁଛନ୍ତି, ଇନଫେକ୍ସନ୍ କାଳେ ଲାଗିଯିବ। ଏହା କ'ଣ ବାସ୍ତବରେ ଗଣତନ୍ତ୍ରର ପ୍ରକୃତ ଉଦ୍ଦେଶ୍ୟ ଏବଂ ମହତ୍ତ୍ୱ? ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କ ଦଳର ନେତା, କର୍ମୀ, ବିଧାୟକମାନେ ଛିଡ଼ା ହୋଇପାରିବେ ନାହିଁ? ଆପଣମାନେ କମେଣ୍ଟ ମାଧ୍ୟମରେ ନିଜର ମତାମତ ପ୍ରଦାନ କରିବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।